ଆଜି ଏ ଗାଡ଼ିକୁ ଷ୍ଟୁପିଡ, ଆଜି ପୁଣି ରାସ୍ତା ମଝିରେ ଗାଡ଼ି ରଖିଦେଇଛି। ରାହୁଲ, ରାହୁଲ!
ଯାଉଛେ। କଣ ହେଲା, ବୋବଉଛ କାହିଁକି?
ତମେ ମୋ ଜାଗାରେ ତମ ବାଇକ୍ ରଖିଲେ ମୁଁ ମୋ ସ୍କୁଟି କୋଉଠି ରଖିବି?
ମୋ ମୁଣ୍ଡରେ ରଖୁନ। ହଁ, କଣ ହେଲା? ତମ ସ୍କୁଟିଟା କୋଉଠି ରଖିବ? ଗୋଟେ କାମ କର, ତମ ବାପାଙ୍କୁ ଯାଇକି ପଚାର।
ମୁଁ ଏଇ କଥା ମୋ ବାପାଙ୍କୁ କାଇଁ ପଚାରିବି?
ତମେ ଏଇ କଥା ତମ ବାପାଙ୍କୁ ଏଇଥିପାଇଁ ପଚାରିବ କାହିଁକିନା ସେ ସକାଳୁ ସକାଳୁ ମୋଠୁ ବାଇକଟା ମାଗିଥିଲେ, ମାର୍କେଟ ଯାଇଥିଲେ ଆଉ ସିଏ ଆଣିକି ଏଇଠି ଥୋଇଛନ୍ତି।
ହଉ ହେଲା, ଯଦି ପାପା ଆଣି ଏଇଠି ରଖିଦେଇଥିଲେ, ବାଇକଟା ତ ତମର ନା, ତମେ ତ ଟିକେ ସାଇଡ୍ କରିଦେଇ ପାରିଥାନ୍ତ।
ଆରେ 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 ଆରେ, କି ଅଦ୍ଭୁତ କଥା! ଗାଡ଼ିରେ ତେଲ ମୁଁ ପକେଇଲି ତମ ବାପାଙ୍କୁ ସାହାଯ୍ୟ କରିବି ବୋଲି, ଗାଡ଼ି ତାଙ୍କୁ ମୁଁ ଦେଲି, ସିଏ ଭୁଲ କରିବେ ବୋଲି ଆସିକି ତମେ ମୋ ଉପରେ ଚଢିବ? ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆକ୍ଚୁଆଲି ଜାଗା ପାଇଁ ମୋ ସାଙ୍ଗରେ କଜିଆ କରୁଛ ନା କଜିଆ କରିବ ବୋଲି ମୋ ସାଙ୍ଗରେ କଜିଆ କରୁଛ?
ହଁ, ମୋର ତ ଆଉ କିଛି କାମଧନ୍ଦା ନାହିଁ, ମୁଁ ଖାଲି ତମ ସାଙ୍ଗେ କଜିଆ କରିବି। ତମେ କଣ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ଯେ ତମ ସାଙ୍ଗେ କଜିଆ କରିବି?
ଓହୋ, ତମେ ଖାଲି ମୋ ସ୍ତ୍ରୀ ହେଇଥାନ୍ତ ନା।
କଣ କଣ କରିଦେଇଥାନ୍ତ ତମେ?
ଛାଡ଼, ତମେ ତ ମୋ ସ୍ତ୍ରୀ ନୁହେଁ, କହିକି ଲାଭ କଣ?
କୁହ କଣ କରିଥାନ୍ତ?
କଣ ନାହିଁ କଣ କରିଥାନ୍ତି, କଣ ନାହିଁ କଣ କରି ଯାଇଥାନ୍ତି। ତମ ଭାଗ୍ୟ ଭଲ, ତମେ ମୋର ସିଏ ନୁହେଁ।
ହେ ଛାଡ଼ ମ, କଣ କରିଥାନ୍ତ ସେ କଥା ଆଗ କୁହ।
ଆଲୋ ମା ପୂଜା, ରାହୁଲ ସହିତ କଜିଆ ନ କଲେ ତୋ ଭାତ ହଜମ ହଉନି ନା କଣ?
ଆଣ୍ଟି।
ଏଇ ଏଇ, କଣ କରିଦେଇଥାନ୍ତ?
ଚୁପ୍ କର, ଚୁପ୍ କର।
ତମେ ପାଟି ଚୁପ୍ କର।
ପାଟି ଚୁପ୍ କର। ଆଣ୍ଟି, ତାକୁ ଖାଲି ଭାତ ଦେଇଥିଲେ ହଜମ ହେଇଯାଇଥାନ୍ତା। ତାକୁ ଯୋଉ କ୍ଷୀରି, ପୁରୀ, ପିଠା, ମିଠା, ଖଟା, ରାଗ ସବୁ ଘିଅ ମାରିକି ଦଉନାହାନ୍ତି, ତାର ଚର୍ବି ଚଢି ଯାଇଛି। ବ୍ରେନ୍ ଆଉ ହାର୍ଟରେ ସର୍ଟ ସର୍କିଟ ହେଇକି ଖାଲି କରେଣ୍ଟ ମାରୁଛି। ଆଣ୍ଟି, ଆଉ କିଏ ମିଳୁନାହାନ୍ତି ତ ସେଇଥିପାଇଁ ଖାଲି ଚାଇଁ ଚାଇଁ ହେଇକି ମୋ ଭୋଲ୍ଟେଜଟାକୁ କମ କରୁଛି।
ୟୁ, ତମ ତଣ୍ଟି ଚିପି ଦେବି ମୁଁ।
ଚିପୁନ।
ଆରେ ପୂଜା, କଣ ହଉଛି କଣ? ରାହୁଲ।
ଆଜ୍ଞା।
ତମେ ଟିକେ ଏଠିକି ଆସିବ, ମୁଁ ଗରମ ଗରମ କାକେରା ଛାଣୁଛି, ତମେ ଖାଇବ।
ଆଜ୍ଞା।
ଯାଅ, ଗିଳିବ ଯାଅ।
Thank you. Aunty, ଡାଲମା ଅଛି ତ ସାଙ୍ଗରେ?
ହଁ।
ଜମିଗଲା। ଗରମ ଗରମ କାକରା ଖାଇବି ଆଉ ଆମ ଚ୍ୟାନେଲର ଫିଫ୍ଥ ଆନୁଆଲ ଫଙ୍କସନକୁ ଯିବି।
ତମେ?
ହଁ, ମୁଁ। ଘରେ ତ ମୋ ସାଙ୍ଗେ ଝଗଡ଼ା କରୁଛ, ରାସ୍ତା ଉପରେ ଆରମ୍ଭ ହେଇଯିବ ନା କଣ? ହଉ ଛାଡ଼। ଆରେ, ଏମାନେ ତମ ପଛରେ କାହିଁ ପଡ଼ିଛନ୍ତି? ୟାଙ୍କ ସାଙ୍ଗରେ ବି କେଁ କଟର କରିଦେଇଛ ନା କଣ? ଆରେ ଭାଇମାନେ, କଣ ହେଇଛି? ଏତେ ଜୋରରେ କାହିଁ ଧାଉଁଥିଲ?
ଆବେ, ତାକୁ ଧରିବା ପାଇଁ ଆମେ ଜୋରରେ ଦୌଡ଼ିବୁନୁ, ଆଉ କଣ ସ୍ଲୋ ମୋସନରେ ଦୌଡ଼ିବୁ?
ଆମର ଦିଟା ପିଲା ତାକୁ ରାସ୍ତାରେ ଲାଇନ ମାରିଦେଲେ ବୋଲି ସେ ତାକୁ ପବ୍ଲିକ ସାମ୍ନାରେ ମାରିଛି।
ଆଚ୍ଛା, ତାକୁ ଟିକେ ପଚାରିଲୁ, ଆମେ ତାକୁ ଟିକେ ଲାଇନ ମାରିଦେଲେ ତାର ସରି ଯାଉଛି ନା ଘୋରି ହେଇଯାଉଛି?
ଛାଡ଼ ନା ୟାର, ୟା ପଛରେ ଟାଇମ ୱେଷ୍ଟ କରି କିଛି ଲାଭ ନାହିଁ। ଆଲୋ ଏ ସୁନ୍ଦରୀ, ଆମ ପିଲାମାନଙ୍କ ଦେହରେ କାହିଁ ହାତ ଦେଲୁ?
ଆବେ, ଉଠାବେ ତାକୁ।
ଏଇ, ଉଠା ତାକୁ।
ଏ ର ର ର ର। ତତେ ଗୋଟେ ପୁରୁଣା ଡାଇଲଗ ମନେ ପକଉଛି, ଶୁଣୁ। लड़की अगर हाँ बोले तो उसे छोड़ना नहीं और अगर ना बोले तो उसे छूना नहीं, चाहे वो बाजार की औरत क्यों ना हो। ଆମଣି ଇଏ ତ ମୋ ଘର ମାଲିକାଣୀ, ଆକୁ କେମିତି ଛୁଇଁ ଦବୁ? ଆଁ?
ରାହୁଲ ଭାଇ, ତମେ?
ଆରେ, ଇଏ ତ ଆମର ସେଇ ରାହୁଲ, ଅନଲାଇନ ପ୍ରୋଗ୍ରାମର ରାହୁଲ ଭାଇ।
ଆହା, ଆମର କି ଭାଗ୍ୟ, ଆମେ ତମ ହାତରୁ ଖୋପା ଖାଇଲୁ।
ଭାଇ, ଆମେ ସମସ୍ତେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ଚୁପ। ତମ ଭଳିଆ ଗୁଣ୍ଡା ମାନେ ମୋ ଫ୍ୟାନ୍ ବୋଲି ଜାଣିଲେ ମୋ ଘର ମାଲିକାଣୀ ମତେ ଘରୁ ଗୋଇଠା ମାରିକି ବାହାର କରିଦବ। ଚାଲ, ହଟ୍, ଚାଲ।
ସରି ରାହୁଲ ଭାଇ।
ସରି କହିଲି ବା, ଚାଲ ବୋଲି।
ଭାଇ, କାଲି ଫୋନ କରିବି, ଆମେ ଟିଭିରେ କଥା ହବା।
ଟିଭିରେ କଥା ହବା?
ଚାଲ ଚାଲ, ପଳେଇ ଚାଲ।
ଚାଲ। ତମ ଭାଗ୍ୟ ଭଲ, ମୁଁ ଠିକ ଟାଇମରେ ପଳେଇ ଆସିଲି, ନହେଲେ କଣ ଯେ ତମର ହେଇଥାନ୍ତା।
କଣ ଡ୍ରାମା ସରିଲା?
ଡ୍ରାମା? କୋଉ ଡ୍ରାମା?
ବେଶୀ ଆଉ ଆକ୍ଟିଂ କରନି ମ। ତମେ ମୋ କଲେଜକୁ ଆସି ମୋ ସ୍କୁଟିକୁ ପଙ୍କଚର କଲ। ମୁଁ ମୋ ସ୍କୁଟିକୁ ଠେଲି ଠେଲି ପାଖ ଗ୍ୟାରେଜକୁ ନେଲି। ସେଠି ଏ ବଜାରୀ ଗୁଡାକ ମତେ ଆସି କମେଣ୍ଟ ମାରି ହଇରାଣ କଲେ ବୋଲି ସେମାନଙ୍କୁ ଚପଲରେ ସେକିଲି। ତାପରେ ତମେ ଏଠିକି ଆସି ହେଲମେଟ ପିନ୍ଧି ସଲମାନ ଷ୍ଟାଇଲରେ ଫାଇଟ୍ କଲ, ଆଉ ଯେମିତି ତମ ହେଲମେଟ ବାହାରିଗଲା, ସେମାନେ ତମ ଫ୍ୟାନ୍ ଭଳିଆ ଆକ୍ଟିଂ କଲେ। ଏସବୁ ଦେଖି ମୁଁ ବହୁତ ଇମ୍ପ୍ରେସ ହେଇ କରୀନା ଭଳିଆ ଆସି ତମକୁ କୁଣ୍ଢେଇ ପକେଇବି। ଏଇଆ ଥିଲା ନା ତମ ମାଷ୍ଟର ପ୍ଲାନ୍?
ଏ ଏ, hold on, hold on, cut it off. Brake fail ଗାଡ଼ି ଭଳିଆ ଘାଇଁ ଘାଇଁ କିନା କଣ ମାଡ଼ି ଯାଉଛ? କଣ କହିଲ? ତମକୁ ପଟେଇବା ପାଇଁ ମୁଁ ଏସବୁ ଡ୍ରାମା କଲି? ଫର your kind information, ଗୋଟେ ଜିନିଷ ମନେ ରଖ, ନନ୍ଦନକାନନରେ ଗୋଟେ ମାଙ୍କିଡ଼ି ଅଛି, ତା ନାଁ ବି ପୂଜା। ତାକୁ ବାହା ହେଇଯିବି ପଛେ ତମ ମୁହଁ ମୁଁ ଚାହିଁବିନି। No, never. ଆରେ, ମୁଁ ଭାବିଲି ଯେତେ ଯାହା ହେଲେ ବି ଆମ ଘର ମାଲିକର ଝିଅ, ଗୋଟେ ଦି ଦିନ ଯଦି ଲେଟ୍ ହେଇଗଲା ଘର ଭଡ଼ା ଦବାରେ, ଟିକେ ଆଡଜଷ୍ଟ କରିନବ, ସେଇଥିପାଇଁ ମୁଁ ତମକୁ ହେଲ୍ପ କଲି। ତମେ ମତେ ଏଠି କୁଇନ୍ ଏଲିଜାବେଥ ଭଳିଆ ଭାଷଣ ଶୁଣଉଛ। ଏଗୁଡ଼ା ସବୁ ଚଳିବାର ନାହିଁ ମଣି।